ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପିଲାମାନେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ କଥା ପଢ଼ିଥିଲେ। ଆଜି ପଢ଼ିବା ତାର ପ୍ରୟୋଗ ସମ୍ପର୍କରେ। ହଁ, ଦ୍ୱିତୀୟ ନିୟମକୁ ପ୍ରକୃତରେ ପ୍ରକୃତ ନିୟମ, ପ୍ରକୃତ ଦ୍ୱିତୀୟ ନିୟମ, ପ୍ରକୃତ ଗତି ସମ୍ବନ୍ଧୀୟ ନିୟମ ବୋଲି କୁହାଯାଏ। କାହିଁକି ନା ଏଇ ନିୟମରୁ ପ୍ରଥମ ଗତି ନିୟମକୁ ମଧ୍ୟ ବ୍ୟାଖ୍ୟା କରାଯାଇପାରିବ। କେମିତି? ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ ପାଇଥିଲେ F is equal to m into a, ନାଇଁ କି? ଯଦି ଏ ଜାଗାରେ ଦ୍ୱିତୀୟ ଗତି ସମୀକରଣ ଅନୁସାରେ v minus u by t ପକାଇଦେବା, ତାହେଲେ ହେଇପାରିବ। ଯଦି ଟିଟାକୁ ଏଇ ପଟକୁ ନେଇ ଆସିବା, ତାହେଲେ F into t is equal to m into v minus u ହେଇଯିବ, ନାଇଁ କି? ବା m v minus m u ହେଇଯିବ F into t is equal। ତ ଏଠି ଯଦି ଏଇ ଯେଉଁ ସମ୍ପର୍କରେ F is equal to 0 ପକାଇଦେବା, ତାହେଲେ m v minus m u ମଧ୍ୟ ଜିରୋ ହେଇଯିବ। M v minus m u is equal to 0 ହେଇଯିବ, ବା ଆମେ ପାଇବା m v is equal to m u, ଯେଉଁଥିରୁ v is equal to u ହେଇଯିବ। V is equal to u ଅର୍ଥ କ'ଣ? ପ୍ରାରମ୍ଭିକ ପରିବେଗ ଯେତିକି, ଅନ୍ତିମ ପରିବେଗ ସେତିକି। ଅର୍ଥାତ୍ ସ୍ଥିର ବସ୍ତୁ ଯଦି ହେଇଥିବ, ତାର ପ୍ରାରମ୍ଭିକ ପରିବେଗ ଯେତିକି, ଅନ୍ତିମ ପରିବେଗ ସେତିକି, ନାଇଁ? ସେ ତା ପାଇଁ F is equal to 0 ହେଲେ ସେ ସ୍ଥିର ହେଇ ରହିଥିବ। ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ତାର you is equal to V ହେଇକି ରହିଥିବ, ହେଲା। କିନ୍ତୁ ଗତିଶୀଳ ବସ୍ତୁ ହେଇଥିଲେ ମଧ୍ୟ ଯଦି ବଳ ପ୍ରୟୋଗ କରାଯାଇ ନଥିବ, ତାହେଲେ ପ୍ରାରମ୍ଭିକ ବେଗ ଯେତିକି ଥିବ, ଅନ୍ତିମ ପରିବେଗ ବି ସେତିକି ରହିଥିବ। ଏ ହିଁ ତ ପ୍ରଥମ ଗତି ନିୟମ ନା? କ'ଣ କହିଛି? ବଳ ପ୍ରୟୋଗ ଦ୍ୱାରା, ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ଥାଏ ଏବଂ ଗତିଶୀଳ ବସ୍ତୁ ନିଜ ବେଗ ଦିଗରେ ଗତି କରୁଥାଏ, ହଁ ନା? ତ ଏଇ ଯେଉଁ ନିୟମଟା ଆମେ ପାଇଗଲେ, V is equal to u, F is equal to 0 ବେଳେ V is equal to u, ଅର୍ଥାତ୍ ସ୍ଥିର ବସ୍ତୁ ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁ ଗତିଶୀଳ ରହେ। ଏହା ହିଁ ପ୍ରଥମ ଗତି ନିୟମ। ବୁଝିପାରିଲ? ତେଣୁ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ହେଉଛି ପ୍ରକୃତ ନିୟମ। ତ ଏଇ ଯେଉଁ ଦ୍ୱିତୀୟ ନିୟମଟାକୁ କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରୟୋଗ କରିଥାଉ? ଆମେ ପ୍ରାକ୍ଟିକାଲ ଲାଇଫରେ ଆମେ କେଉଁଠି ପ୍ରୟୋଗ କରିଥାଉ? ଆମେ କ୍ରିକେଟ ଫିଲ୍ଡ ଦେଖିଥିବା। କ୍ରିକେଟ ଫିଲ୍ଡରେ କ'ଣ କରନ୍ତି? ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କଲାବେଳେ ବୋଲର ମାନେ କ୍ୟାଚ୍ କରନ୍ତି, ବଲ୍କୁ କ୍ୟାଚ୍ କରିକି ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ଯେତେବେଳେ ବୋଲର କ୍ୟାଚ୍ କରେ, ବଲ୍କୁ କ୍ୟାଚ୍ କରେ, ସେ କ'ଣ କରେ? ସେ ବଲ୍ଟା ଧରିକି ହାତଟାକୁ ପଛକୁ ନେଇ ଆସେ। ଯେମିତି ଦେଖ କେମିତି ନେଇ ଆସେ। ବଲ୍ଟାକୁ ଧରିଲେ, ବଲ୍ଟା ଧରିଲେ ସେ କ'ଣ କରେ? ଧରିବା ମାତ୍ରେ ପଛକୁ ନେଇ ଆସେ। ପଛକୁ ନ ଯଦି ଧରିଦେବ, ଖାଲି ଧରିକି ରଖିଦେବ, ତାହେଲେ କ'ଣ ଅସୁବିଧା ହେବ? ଆଉ ପଛକୁ ନେଲେ କ'ଣ ସୁବିଧା ହେବ? କ'ଣ ହେବ ନା, ଆମେ ଜାଣିଛେ, ଏଇ ସମ୍ପର୍କଟାକୁ ଦେଖିବା। ଏଇ ସମ୍ପର୍କଟାକୁ F is equal to m into v minus u by t ବୋଲି ଜାଣିଛେ କି ନାହିଁ? ଯଦି ଆମେ ହଠାତ୍ ଧରି ଦେଉଛେ, ତାହେଲେ ତାର ପରିବେଗଟା ଜିରୋ ହେଇଯାଉଛି। ପରିବେଗ ହଠାତ୍ ଜିରୋ ହେଇଯାଉଛି, ତାମାନେ ସମୟଟା ଟି is equal to ଏଠି ପୁରା କମ୍ ହେଇଯାଉଛି। ଖୁବ୍ କମ୍ ସମୟରେ ପରିବେଗ ଜିରୋ ହେଇଥିବାରୁ ତାର ପ୍ରତିଘାତ, ବଲ୍ର ପ୍ରତିଘାତ ଏଫ୍ର ପରିମାଣଟା ଆମକୁ ଅତ୍ୟଧିକ ମାତ୍ରାରେ ମିଳୁଛି। ବୁଝିପାରୁଛ? ଏହାର ମୂଲ୍ୟ କମ୍ ହେଲେ, ଏଇଟା ଯେହେତୁ ଗୋଟେ ଭଗ୍ନାଂଶ, ଭଗ୍ନାଂଶଟା କମି, ଭଗ୍ନାଂଶର ହରଟା କମିଗଲେ ଭଗ୍ନାଂଶର ମୂଲ୍ୟଟା ବଢ଼ିଯାଏ। ଏଇ ମୂଲ୍ୟଟା ବଢ଼ିଗଲେ ଏଇ ମୂଲ୍ୟଟା ବଢ଼ିଯିବ, ଅର୍ଥାତ୍ ପ୍ରତିଘାତ ବଳଟା ଅଧିକ ଆସିବ। ଯଦି ଆମେ ବଲ୍ଟା, ଓଜନିଆ ଜିନିଷକୁ ହଠାତ୍ ଏମିତି ଧରିଦେବା, ଗତିଶୀଳ ଓଜନିଆ ବସ୍ତୁକୁ ଏମିତି ହଠାତ୍ ଧରିଦେବା, ତାହେଲେ ଆମକୁ ପ୍ରତିଘାତ, ଆମ ହାତରେ ଆଘାତ ବେଶୀ ଲାଗିବ। କିନ୍ତୁ ଯଦି ଆମେ ସେଇ ବଲ୍ଟାକୁ ଏମିତି ଧରିଲା ପରେ କିଛି ସମୟ ପଛକୁ ନେଇ ଆସିବା, ତାହେଲେ ତାର ପରିବେଗ ଶୂନ ହେବା ପାଇଁ କିଛି ଅଧିକ ସମୟ ଲାଗିଲା, ସମୟର ପରିମାଣ ବଢ଼ିଗଲା। ତାମାନେ ଏଇ ଟିଟା ବଢ଼ିଗଲା, ମାନେ ଯେହେତୁ ଏଇଟା ହରରେ ଅଛି, ନାଇଁ କି? ସମୟଟା ବଢ଼ିଗଲେ ଏଇ ମୂଲ୍ୟଟା କମିଯିବ। ଭଗ୍ନାଂଶର ମୂଲ୍ୟଟା କମିଗଲେ ଏଫ୍ର ମୂଲ୍ୟଟା ବି କମିଯିବ, ଅର୍ଥାତ୍ ପ୍ରତିଘାତ ବଳ କମିଯିବ। ଯେଉଁ ବଲ୍ ଆମ ହାତରେ ରହିଛି, ପ୍ରତିଘାତ ତାର ଆଘାତ କରୁଛି, ତାର ମୂଲ୍ୟଟା କମିଯିବ। ବୁଝିପାରିଲ? ସେଥିପାଇଁ କ୍ରିକେଟର ଫିଲ୍ଡରେ ବୋଲର ମାନେ କ'ଣ କରନ୍ତି? ବଲ୍କୁ ଧରିଲା ବେଳେ ହାତକୁ ଟିକେ ପଛକୁ ନେଇଯାଆନ୍ତି। ବୁଝିପାରିଲ?
ସେମିତି ଆଉ କେଉଁଠି ନା ଆମେ ଦେଖିଥିବା ଯେତେବେଳେ ହାଇ ଜମ୍ପ ମାରୁଛୁ, ହାଇ ଜମ୍ପ ପିଟ୍ରେ କ'ଣ କରାଯାଇଥାଏ? ଯେଉଁ ଜମ୍ପ ବାର ପଛରେ ଯେତେବେଳେ ଯିଏ ଜମ୍ପ କରୁଛି ତା ପଡ଼ିବ ଯେଉଁଠି, ଜମ୍ପ କରିସାରିଲା ପରେ ସେଇ ପିଟ୍ଟାକୁ କ'ଣ କରାଯାଇଥାଏ? ବାଲି ଦ୍ୱାରା ପୋତା ହେଇଥାଏ କିମ୍ବା ଗୋଟେ ସ୍ପଞ୍ଜ ଗଦି ଦ୍ୱାରା ଆବୃତ କରାଯାଇଥାଏ। କାହିଁକି ନା ଯେତେବେଳେ ଖେଳାଳି ଡେଇଁକିରି ପଡ଼ିବ, ସେତେବେଳେ ପୁରା ଭୂଇଁରେ ପଡ଼ିବା ପାଇଁ, ତାର ପରିବେଗ ଜିରୋ ହେବା ପାଇଁ କିଛି ଅଧିକ ସମୟ ଲାଗିବ। ସେ ପଡ଼ିକି ପୁରା ଜିରୋ ହେବା ପାଇଁ, ପରିବେଗଟା ଅଧିକ ଜିରୋ ହେବା ପାଇଁ କିଛି ଅଧିକ ସମୟ ଲାଗିବ, ଫଳରେ ପ୍ରତିଘାତଟା କମ୍ ଜଣାପଡ଼ିବ। ହେଲା, ବୁଝିପାରିଲ? ଆଉ ଯଦି ପୁରା ଇଏ ଥାନ୍ତା, କ'ଣ ବନ୍ଧୁର ଥାନ୍ତା ପୃଷ୍ଠଟା, ତାହେଲେ ପଡ଼ିଗଲା ମାନେ କ'ଣ ହେଇଯିବ? ପରିବେଗଟା ଜିରୋ ହେଇଯିବ। ସମୟଟା କମ୍ ହେଲେ ଆଘାତଟା ଅଧିକ ଲାଗିବ। ହଠାତ୍ ଜିରୋ ହେଇଗଲା ଭିଟା ଯଦି, ତାହେଲେ ବଳଟା କ'ଣ ହେଇଯିବ? ଅଧିକ ହେଇଯିବ ପ୍ରତିଘାତ ବଳଟା। ହେଲା, ସେଥିପାଇଁ ଯେଉଁ ପରିବେଗର ସମୟଟା ପରିବର୍ତ୍ତନ, ଯେଉଁ ପରିବେଗ ଯେଉଁ ପରିବର୍ତ୍ତନ ହେଉଛି, ତାର ସମୟଟାକୁ ବଢ଼େଇ ଦେବା ପାଇଁ ଆମେ ବାଲି ବା ସ୍ପଞ୍ଜ ଦେଇଥାଉ। ଉଚ୍ଚ ଡିଆଁ ପିଟ୍ରେ ବାଲି ବା ସ୍ପଞ୍ଜ ଦେଇଥାଉ। ବୁଝିହେଲା? ଏସବୁ ପ୍ରୟୋଗ ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମକୁ ଆଧାର କରିକି କରିଛେ। ଆଉ ଏଇ ଯେଉଁ ସୂତ୍ରଟା ଆମର ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଭିତରେ ଯେଉଁ M V minus M U by T, ଏ ଯେଉଁ ସମ୍ପର୍କଟାକୁ ଆମେ କେତେକ ଗାଣିତିକ ପ୍ରଶ୍ନରେ ମଧ୍ୟ ପ୍ରୟୋଗ କରିପାରିବା। ସେ ଗାଣିତିକ ପ୍ରଶ୍ନ ଗୁଡ଼ିକ ଟିକେ ଦେଖିବା। ତ ଏଠି ପ୍ରଶ୍ନ ଅଛି, ଗୋଟିଏ ସ୍ଥିର ବଳ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି କଲା। ଏ ସମୟରେ ପ୍ରଯୁକ୍ତ ବଳର ପରିମାଣ କେତେ ଏବଂ 5 ସେକେଣ୍ଡ ପାଇଁ ବସ୍ତୁ ଯଦି କାର୍ଯ୍ୟ କରୁଥାନ୍ତା, ବସ୍ତୁ ଉପରେ ଏଇ ବଳ କାର୍ଯ୍ୟ କରିଥାନ୍ତା, ତାହେଲେ ତାର ଅନ୍ତିମ ପରିବେଗ କେତେ ହେବ? ଏ ପ୍ରଶ୍ନରେ ଆମେ କେମିତି ଦ୍ୱିତୀୟ ନିୟମ ପ୍ରୟୋଗ କରିବା ଦେଖ। ଏଠି ଆମକୁ କ'ଣ କ'ଣ ଦିଆହେଇଛି? ଦତ୍ତ ହେଲା 5 କେଜି ବସ୍ତୁତ୍ୱ, ଏମ୍ is equal to 5 KG, 2 second ପାଇଁ ଟି is equal to 2 second କାର୍ଯ୍ୟ କଲା ଫଳରେ ପରିବେଗଟା 3 ମିଟର ପର ସେକେଣ୍ଡ, ମାନେ you 3 metre per second ରୁ V is equal to 7 metre per second ହେଇଛି। ଅନ୍ତିମ ପରିବେଗ 7 ମିଟର ପର ସେକେଣ୍ଡ ହେଇଛି। ହେଲା, ଏତିକି ଦେଇଛି। ପଚରା ହେଇଛି କ'ଣ? ଏଫ୍ କେତେ, ପ୍ରଯୁକ୍ତ ବଳର ପରିମାଣ କେତେ? ଆମେ ଜାଣିଛେ F is equal to M into A. ଦ୍ୱିତୀୟ ନିୟମ ଅନୁସାରେ ଏ ର ମୂଲ୍ୟ ଯଦି ଆମେ V minus U by T ପକେଇଦେବା, ତାହେଲେ M V minus U by T ହେଇଯିବ ନା? ତାହେଲେ କେତେ ହେଇଯିବ? 5 କେଜି, ଏମ୍ ଜାଗାରେ 5 କେଜି ଇଣ୍ଟୁ ଭି ଜାଗାରେ ପକେଇବା 7 metre per second minus U ଜାଗାରେ ପକେଇବା 3 metre per second by T ଜାଗାରେ 2 ସେକେଣ୍ଡ ପକେଇଦେଲେ କ'ଣ ଆସିଲା? 5 ଇଣ୍ଟୁ 7 ମାଇନସ୍ 3 ହେଲା 4 ବାଇ 2, 2 କି 4 କଲେ 2, 5 ଦୁଗୁଣେ 10 kg into metre per second square, ଯେଉଁଟାକି ନ୍ୟୁଟନ୍ ଅଟେ। ହେଲା, ବଳର ପରିମାଣ ଜାଣିଲେ। ତାପରେ ପଚାରିଛି କ'ଣ ନା ଏଇ ବଳ ଯଦି 5 ସେକେଣ୍ଡ ପାଇଁ ପ୍ରୟୋଗ ହେଇଥିବ, ଅନ୍ତିମ ପରିବେଗ କେତେ ହେବ? ଏଇ ସୂତ୍ରରୁ ଅନ୍ତିମ ପରିବେଗ ଆମେ ବାହାର କରିପାରିବା। କେମିତି ଦେଖ, ଏଫ୍ is equal to ଆମେ ପାଇଛେ F is equal to M V minus M U by T. ଯଦି ଆମେ ଟିଟା ସେପଟୁ ନେଇଯିବା, ତାହେଲେ F T plus M U is equal to M V ହେଇଯିବ। ଆମକୁ ଅନ୍ତିମ ପରିବେଗ ଭି ଦରକାର ଅଛି, ତାହେଲେ V is equal to F T plus M U by M କରିଦେଲେ ହେଇଯିବନି? ଏମ୍ଟା ଏପଟୁ ନେଇ ଆସିବ। ହେଲା, ତ କ'ଣ ହେଲା? ଏଫ୍ ଜାଗାରେ ପକେଇଦେବା ଆମେ 10 ନ୍ୟୁଟନ୍ ଇଣ୍ଟୁ ଟି ଜାଗାରେ 5 ସେକେଣ୍ଡ, 5 ସେକେଣ୍ଡ ପାଇଁ ପଚାରିଛି। ନେକ୍ସଟ ପ୍ଲସ୍ ଏମ୍ ଜାଗାରେ 5 କେଜି ଇଣ୍ଟୁ you ଜାଗାରେ ପକେଇବା 3 Meter per second by M ଜାଗାରେ 5 kg ପକେଇଲେ କ'ଣ ଆସୁଛି ଆମର? 10 ପଞ୍ଚା 50 ନ୍ୟୁଟନ ମିଟର ପର ସେକେଣ୍ଡ ସ୍କୋୟାରକୁ ଇଏ ମିଟର ପର ଗୋଟେ ସେକେଣ୍ଡ କଲେ ମିଟର ପର ସେକେଣ୍ଡ ରହିବ, plus kg into meter per second। ହଁ, ଏଇଟା kg into meter per second। ଇଏ ହେବ 5 ତିରିକି 15 kg into meter per second by 5 kg ହେଲା। 50 ଆଉ 15 ମିଶିଲେ କେତେ ହେଲା? 65। 65 ବାଇ 5 ହେଲେ 13 ମିଟର। କେଜିକୁ କେଜି କଟିଯିବ, meter per second, kg into meter per second। ଏଇଟା kg meter per second by kg ହେଲେ କେଜିକୁ କେଜି କଟିଗଲେ ମିଟର ପର ସେକେଣ୍ଡ ରହିବ। ତ ଉତ୍ତର ଆସିଲା ଅନ୍ତିମ ପରିବେଗ 13 ମିଟର ପର ସେକେଣ୍ଡ। ଯଦି 5 ସେକେଣ୍ଡ ପାଇଁ ସେଇ 10 ନ୍ୟୁଟନ ବଳ ପ୍ରୟୋଗ ହେଇଥାନ୍ତା, ତାହେଲେ ଅନ୍ତିମ ପରିବେଗ କେତେ ହେଇଥାନ୍ତା? 13 metre per second. 2 second ପାଇଁ ହେଇଥିଲା 7 ମିଟର ପର ସେକେଣ୍ଡ ହେଇଥିଲା, 5 ସେକେଣ୍ଡରେ 13 ମିଟର ପର ସେକେଣ୍ଡ ହେବ। ହେଲା, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦାହରଣ 2ରେ କହିଛି, କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ ଅଧିକ ପ୍ରୟୋଜନ ହେବ? 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ ନା 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ? ଏରେ କୁହାହେଇଛି 2 କେଜି ବସ୍ତୁତ୍ୱରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହେବ। ବିରେ କୁହାହେଇଛି 4 କେଜି ବସ୍ତୁତ୍ୱରେ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଜାତ ହେବ। କେଉଁଠି ଅଧିକ ବଳ ଆବଶ୍ୟକ ହେବ? ତ ଏରେ ବଳ ଏ ପାଇଁ କ'ଣ ହେବ? ବଳ ଏମ୍ ଇଣ୍ଟୁ ଏ। ଏମ୍ ହେଲା 2 କେଜି ଇଣ୍ଟୁ ଏ ହେଲା 5 meter per second square। କେତେ ହେଇଗଲା? 2 ପଞ୍ଚା 10 ନ୍ୟୁଟନ। କିନ୍ତୁ ବି କ୍ଷେତ୍ରରେ ବଳ କେତେ ଦରକାର? 4 କେଜି ଗୁଣନ 2 ମିଟର ପର ସେକେଣ୍ଡ ସ୍କୋୟାର, 4 ଦୁଗୁଣେ 8 ନ୍ୟୁଟନ। ତ କେଉଁଠି ଅଧିକ ଦରକାର ହେଲା? 2 କେଜି ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଜାତ କରିବା ପାଇଁ ଅଧିକ ବଳ ଦରକାର ହୁଏ। ବୁଝା ପଡ଼ିଲା? ଏଠି ଆମେ ଦ୍ୱିତୀୟ ନିୟମ ପ୍ରୟୋଗ କଲେ, F is equal to M into A। ହେଲା କି ନାହିଁ? ନେକ୍ସଟ ଉଦାହରଣ 3ରେ ସେମିତି କହିଛି, ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା? ମଟର ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ୍ୱ 1000 କେଜି। ତ ପ୍ରଶ୍ନରେ ଆମକୁ କ'ଣ ଦିଆହେଇଛି ଉଦାହରଣ 3ରେ? ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାରରେ ଗତି କରୁଥିଲା। ପରିବେଗ ଦେଇଛି 108 କିଲୋମିଟର ପର ଆୱାର। ଯେହେତୁ ଆମର ସମୟ ଗୁଡ଼ିକ ସେକେଣ୍ଡରେ ଦେଇଛି, ତେଣୁ ଆମେ କିଲୋମିଟର ପର ଆୱାରଟାକୁ ସବୁବେଳେ ମିଟର ପର ସେକେଣ୍ଡରେ ପ୍ରକାଶ କରିକି ବ୍ୟବହାର କରିବା। ତ ଏଇଟା ହେଇଯିବ କ'ଣ? 108,000 ମିଟର ବାଇ 3600 ସେକେଣ୍ଡ। ନାଇଁ, କିଲୋମିଟର ମିଟର କଲେ, ଘଣ୍ଟାର ସେକେଣ୍ଡ କଲେ, ତ ଦୁଇଟା ଶୂନ କଟିଗଲା। ତାପରେ ଆମେ କେଉଁଥିରେ କାଟିପାରିବା? 18 ଦୁଗୁଣେ 36, 18 ନୂଆ। ଆଚ୍ଛା, 6ରେ କାଟିବା। 6 ସବୁ 36। ଆକୁ 6ରେ କାଟିଲେ 6 କେ 6, 6 4 48, 6 ଶୂନ 48, 0। ତାପରେ 6କୁ 100 କାଟିଲେ 30, 6 3 18, 0, 30 ମିଟର ପର ସେକେଣ୍ଡ ପରିବେଗ ଅଛି। ତାପରେ ଆଉ କ'ଣ ଦେଇଛି ନା, ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହେଲା। ଟି is equal to 4 second. ଆଉ ଏଇଟା ହେଲା you, ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ v is equal to 0 ହେଇଛି। ହେଲା, ତେବେ ପଚାରିଛି କ'ଣ? ବ୍ରେକ୍ ଦ୍ୱାରା କେତେ ବଳ ପ୍ରୟୋଗ ହେଇଥିଲା? ତୁମକୁ ପଚରାହେଇଛି ବଳ। ଏଫ୍ is equal to କ'ଣ ସୂତ୍ର ପକାଇବା? ଭି ଜଣା ଅଛି, ୟୁ ଜଣା ଅଛି, ଟି ଜଣା ଅଛି, ଆଉ ବସ୍ତୁତ୍ୱ ବି ଦେଇଛି ଏମ୍ is equal to 1000 KG। M is equal to କେତେ? 1000 କେଜି। ହଁ, ତେବେ ଏଫ୍ is equal ସୂତ୍ର କ'ଣ ପଡ଼ିବ? ଏମ୍ ଇଣ୍ଟୁ ଏ। ଏ ଜାଗାରେ ଆମେ ପକେଇବା V minus U by T। ଯେହେତୁ ଆମକୁ ଭି ୟୁ ଟି ଜଣା ଅଛି, ତେଣୁ ଏଇ ସୂତ୍ର ପକେଇବା। ଏମ୍ ଜାଗାରେ 1000 କେଜି ଇଣ୍ଟୁ ଭି ଜାଗାରେ 0 ମାଇନସ୍ you ଜାଗାରେ ୟୁ ହେଲା 30 meter per second by T ଜାଗାରେ 4 ସେକେଣ୍ଡ। ତ କେତେ ପାଇଲେ ଆମେ? 1000 ଗୁଣନ ମାଇନସ୍ 30 ବାଇ 4। ଏଟା କ'ଣ ହେଇଯିବ? ନ୍ୟୁଟନ୍ ହେଇଯିବ। KG into meter per second square newton ହେଇଯିବ। ଚାରିରେ କାଟିଲେ ଏଟା 250, 250, 25 30 75, ଦୁଇଟା ଶୂନ, ଏତିକି ନ୍ୟୁଟନ୍। 7500 ନ୍ୟୁଟନ୍ ବିପରୀତ ଦିଗରେ କାର୍ଯ୍ୟ କରିଛି। ଯେହେତୁ ଏଇଟା ବ୍ରେକ୍ ମାରିଛି, ମାନେ ଘର୍ଷଣ ବଳ ସୃଷ୍ଟି କରିଛି, ତେଣୁ ଆମର ମାଇନସ୍ ଚିହ୍ନ ଆସିଲା। ହେଲା, ଏଇଭଳି ସବୁ ଗାଣିତିକ ପ୍ରଶ୍ନ ଆମେ ସମାଧାନ କରିପାରିବା ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମକୁ ନେଇକି। ବୁଝିପାରିଲ ତ? ପ୍ରୟୋଗ ସମ୍ବନ୍ଧୀୟ ନୋଟ୍ ଆଉ ତୁମର ୱାର୍କସିଟ୍ ଲେଖାଯାଇଛି। ତୁମେ ଏହାକୁ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ନିୟମ ପଢ଼ିବା।